ଯେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ। ମୁଁ କ'ଣ କହୁଛି ନା ନାରାୟଣ, କାହା ପାଇଁ ଏମିତି ଅଭିମାନ ଭରା ଗୀତ ବୋଧେ ଗାଇଲି? ନା ମୁଁ ଆଉ କାହା ପାଇଁ ହବ, ୟାରି ପାଇଁ। ମୟୂରୀ ଗୋ, ତମେ କିଏ? କି କଥା କହୁଛ ଭାଇ, ଭଲ ପାଇକି ଭୁଲିଗଲ? ଇଏ ପା ଆମ ମୋ ସାଇକେଲ। ତା ସାଙ୍ଗରେ ଆଉ କ'ଣ ଅଛି? ସିନେମାର ନାଁ ଜବରଦସ୍ତ ଲଢ଼େଇ। ମୁଁ ମୋ ଭାଇ ନିଶରେ ନମ୍ବର ୱାନ୍। ସତ କହିକି ମାଡ଼ ଖାଇଲେ, ମଞ୍ଚ ଉପରେ ଘୁମେଇଲେ। ଆଉ ଚାଲିନାହାନ୍ତି, ଆମେ ବି ଦେଖିବା। ଆମେ କିନ୍ତୁ ଖାଲି ଦେଖିବାନି, ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଅନାଥାଶ୍ରମ ଆଡ଼େ ଯିବା। ଭାଇ, ବାପା ମା ଛେଉଣ୍ଡଙ୍କର ଦୁଃଖ କଷ୍ଟ ବୁଝିବାଟା ବି ତ ଆମରି ଦାୟିତ୍ୱ ନା। ହଇରେ ନାରାୟଣ, କ'ଣ ଅଟକି ଗଲୁ ଏଇଠି? ଅନାଥାଶ୍ରମଟା କ'ଣ ଏଇଠି ଆଗକୁ ଅଛି କି? ନା ଆମ ଆଗକୁ କାହିଁ ହେବ, ଅନାଥମାନେ ପା ଏଇଠି ଅଛନ୍ତି, ଖୋଲା ଆକାଶ ତଳେ, ଗଛ ମୂଳରେ, ଧୂଳି ସରସରରେ। ଆଲୋ, ଏଠି କିଏ କାହିଁ କୋଉଠି ବା? କେହି ତ ଦିଶୁନାହାନ୍ତି। ଭାଇ, ଦିଶୁଥିଲା ଆଉ ୟାଙ୍କ ଅବସ୍ଥା ଏଇଆ ହେଇଥାନ୍ତା ନା ଇଏ ଅନାଥ ଭଳିଆ ପଡ଼ିଥାନ୍ତେ କି? କ'ଣ କହୁଛି ରେ ନାରାୟଣ, କାହା କଥା କହୁଛୁ? ଆରେ ଏଇ ତ ମୋ ସାଇକେଲ କଥା ବା। କ'ଣ କହିଲୁ? ଇଏ ସାଇକେଲ ତୋର ନୁହଁ? ତୋ ସାଇକେଲ ତମ ଗ୍ୟାରେଜରେ ପୋଛାପୋଛି ହେଇକି ତେଲ ମରା ହେଇକି ରହିଛି। ଆଉ ନା ମ, ତୁ ବୋଧେ ଚିହ୍ନି ପାରୁନୁ। ଆଉ ଆଲୋ, ମୁଁ ସେ ତୋ ସାଇକେଲ କଥା କହୁନି ମ, ଏଇ ମୋ ସାଇକେଲ କଥା କହୁଛି, ଯାହାକୁ ଖାସେ ମୋ ସରକାର ଓଡ଼ିଶାର ହକି ବିଶ୍ୱକପ୍ ବେଳେ ଆମ ପାଇଁ କୋଟି କୋଟି ଟଙ୍କା ଦେଇକି ରାଜଧାନୀକୁ ଆମଦାନୀ କରିଥିଲେ। ଇଏ ସେଇ ମୋ ସାଇକେଲ, ଯିଏ ସେତେବେଳେ ଆମ ରାଜଧାନୀର ଚିକଣିଆ ରାଜରାସ୍ତାର ଧାରେ ଧାରେ ସୁନ୍ଦରୀ ଅପ୍ସରୀ ଭଳି ଠିଆ ହେଇଥିଲେ। ହେଲେ ଭାଇ, ଆଜି ସେଇ ଅପ୍ସରୀ ସବୁ ଲୋମ ଛଡ଼ା କୁକୁର ଭଳିଆ ହେଇଗଲେଣି। ଆଉ ଦେଖୁନ, ଇଏ ଯେଉଁ ରୂପକୁ ଗଲେଣି, ୟାଙ୍କ ରୂପ ଦେଖିଲେ ଭୂତ ବି ଅନ୍ଧାରରେ ଡରିଯିବ। ଓ ହେଇ ଦେଖ ମ, ୟାକୁ ବୋଧେ ଖଣ୍ଡିଆ ଭୂତ କାମୁଡ଼ି ଦେଇଯାଇଛି। ଯାହା ତା ଅବସ୍ଥା କହୁଛି ବନ୍ଧୁ, ଏଠି କାହାର ଡଙ୍କ ମୋଡ଼ିଗଲାଣି ତ ଆଉ କାହାର ହ୍ୟାଣ୍ଡେଲ ଆଉ ସିଧା ନାହିଁ। କିଏ ତଳେ ପଡ଼ିକି ଚିତପଟାଙ୍ଗ ତ କାହାର ଲକ୍ ଭାଙ୍ଗିଗଲାଣି। ଆଉ ଲକ୍ ଛାଡ଼ ମ, ଏଠି ଯେଉଁ QR code sticker ଲାଗିଛି ସିଏ ବି ଆଉ ଦିଶୁନି। ଆପଣ ଚଲେଇବା କଥା ଭାବୁଛନ୍ତି କି? ଲୋ ବୋଉ, ୟାଙ୍କ କଥା ଶୁଣ।
ଏକରେ ବ୍ରେକ୍ ଧରୁନି, ଆପ୍ ଡାଉନଲୋଡ଼୍ କରିବ, ସ୍କାନ୍ କରିବ, ଏକରେ ସର୍ଭର ଡାଉନ୍ ରହୁଛି, କେତେ ସମୟ ଲାଗୁଛି ତାକୁ ଇଏ କରିବାକୁ, ପୁଣି ଚଲେଇବ ତାକୁ ଅଧଘଣ୍ଟେ ମିନିମମ୍ ଲାଗିବ, ତାପରେ ଅଧଘଣ୍ଟେ ପରେ ପୁଣି ପଇସା ଦେବ, କ'ଣ ଦରକାର?
ଇଏ ତ ମୋ ସାଇକେଲ ବଦଳରେ ମୋ ସମସ୍ୟା ଭଳିଆ ଲାଗୁଛି। କ'ଣ କହିଲେ ନାରାୟଣ, ତୁ ଏଠି ସରକାରୀ ଅର୍ଥ ନଷ୍ଟ ହେବା କଥା ଭାବୁଛୁ କି? ହଁ ମ, ସେଥିରେ ତ ଆମ ସରକାର ନମ୍ବର ୱାନ୍। ତେଣୁ ସେଗୁରା ଛାଡ଼େ, ଇଏ ଧୂଳିକି ଦେଖେ ଆଉ ପାରା ଗିଗିକୁ ବି ଦେଖେ। ଆମକୁ ଯାହା ଲାଗୁଛି, ମଣିଷ ୟାକୁ ମୋ ସାଇକେଲ ଭାବୁ କି ନ ଭାବୁ, କାଉ ପାରା ଆଉ ଧୂଳି ମାନେ ୟାକୁ ମୋ ସାଇକେଲ ଭାବି ଦେଇଛନ୍ତି ବୋଧେ। ହଁ ମ, ଯିଏ ତ ହେଲେ ଗୋଟେ ମୋର ବୋଲି ଭାବିଲା। ଆଉ ନହେଲେ ତ ଦେଖିକି ଲାଗୁଛି ୟାଙ୍କର ବାପା ମା କେହି ନାହାନ୍ତି, ଯିଏ ଯୁଆଡ଼େ ଯେମିତି ପଡ଼ିବା କଥା ପଡ଼ିଛନ୍ତି। ଓ ହେଇ, ଆଉ ଗୋଟାକୁ ଦେଖୁନ, ତାକୁ କିଏ ଗୋଟେ ଗୋଠ ଛଡ଼ା କରି ନେଇକି ଓ ହେଇ ସେଠି ଥୋଇ ଦେଇଛି ବୋଧେ। ହଁ ମ, ଅନାଥର ଆଉ ଗୋଠ କ'ଣ କହୁନାହାନ୍ତି। ହେ ଭଗବାନ, କ'ଣ କଲ ତମେ? ଶେଷରେ ୟାକୁ ବି ଛାଡ଼ିଲେନି ଏ ମଣିଷ ଜାତି। କ'ଣ କହିଲେ? କାହାକୁ? ଆଲୋ ୟାକୁ ବା। ଆହା, ୟା ଅବସ୍ଥା ଦେଖିକି ଲାଗୁଛି ଯେମିତି କେହି କାହାକୁ କିଛି ନ ପଚାରିକି ୟାକୁ ବୁଦା ଭିତରକୁ ନେଇକି ୟା ସାଙ୍ଗରେ ଦୁଷ୍କର୍ମ କରିଦେଇଛନ୍ତି। ଆଉ ଦେଖୁନ, ସିଟ୍ଟାକୁ ଓପାଡ଼ି ନେଇକି ପଳେଇଛନ୍ତି। କିଏ ଭାଇ, ସାଇକେଲର ମେନ୍ ଇଜ୍ଜତଟା ତ ସେଇଆ, ମାନେ ତା ସିଟ୍, ତାକୁ ଓପାଡ଼ି ନେଇକି ପଳେଇଛ।
ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା ତୋ ପ୍ରେମ ନିଶା।
ହଁ ମ, ସିଏ ୟାକୁ ମୋର ବୋଲି ଭାବିଛି ବୋଲି ତ ନେଇକି ପଳେଇଛି। ସତ କହିଲେ ବନ୍ଧୁ, ଯଦି ଆମ ଲୋକ ପ୍ରକୃତରେ ୟାକୁ ମୋର ବୋଲି ଭାବିଥାନ୍ତେ, ତାହେଲେ ଏମିତି କରିଥାନ୍ତେ କି? ସତରେ ଆଜ୍ଞା, ସରକାରଙ୍କୁ ଧନ୍ୟ, ଆମ ଲୋକଙ୍କୁ ବି ଧନ୍ୟ, ମୋ ସାଇକେଲକୁ ଏତେ ଯତ୍ନରେ ରଖିଛନ୍ତି। ଆମକୁ କିନ୍ତୁ ୟାଙ୍କ ରୂପ ଦେଖିକି ୟାକୁ ମୋ ସାଇକେଲ କହିବାକୁ ଜିଭ ଲେଉଟୁନି ଆଜ୍ଞା। ବରଂ ଯାହା ଲାଗିଲାଣି, ଇଏ ମୋ ସାଇକେଲରୁ ଖୁବ୍ ଶୀଘ୍ର ମୋ ଖତ ହେଇଯିବ। ଏ ହେ, ଏବେ ତାହେଲେ ବୁଝିଲୁ। ଆଉ ସରକାର ତା ମାନେ ମୋ ଖତ ଯୋଜନାଟା ଏଇ ମୋ ସାଇକେଲ ଅବସ୍ଥା ଦେଖିକି ବୋଧେ କାଢ଼ିଛନ୍ତି। ଆଉ
ଦୁନିଆ ବଜାରେ କେତେ ଚୋରା ବାଟ ଜଗି ନ ପାରିଲେ।
ନାଇଁ ନାଇଁ ଭାଇ, ଆମେ ଶୁଣିଲୁ ୟା ପାଇଁ କାଳେ ଆସନ୍ତା ଫେବୃଆରୀରେ ଭ୍ୟାକ୍ସିନ୍ ଆସିଯାଉଛି, ମାନେ ମୋ ସାଇକେଲକୁ ନୂଆ ରୂପ ଦିଆଯିବ। ହଁ ମ, ଏଇ ତ ଆମ କାମ।
ଆଗ କିଣା ହବ, ତାପରେ ପଡ଼ି ପଡ଼ିକି ଖତ ଖାଇବ, ପୁଣି ସଜଡ଼ା ହବ, ତାପରେ ପୁଣି ଏବେ ନାଇଁ ଭାଇ, ସେ କଥା ସମୟ କହିବ, ଛାଡ଼ନ୍ତୁ, ଆମେ ଚାଲନ୍ତୁ ଆଗକୁ ଯିବା।
देख खबर रख नजर खास खबर दे।
देख दुनिया, देख दुनिया, दुनिया सारा देख।
ଏବେ କିନ୍ତୁ ସମୟ ଗୋଟେ ଜବରଦସ୍ତ ବଳ କଷାକଷିର। କଷାକଷି ମାନେ ସାକ୍ଷାତ ଯୁଦ୍ଧ ତ। ଆଉ କ'ଣ କହିଲେ, ଲଙ୍କା ଲଢ଼େଇ ନା କୁରୁକ୍ଷେତ୍ର ଯୁଦ୍ଧ? ଭାଇ, ଆଉ ସେ କଥା ପରେ ଜାଣିବ, ଏବେ ଯୁଦ୍ଧ ଆରମ୍ଭ କର। ଏ ଭାଇ ଆଲୋ, ଏଠି କ'ଣ ଠେଲା ପେଲା ଚାଲିଲାଣି? ଆହୁରି ଦେଖ, କିଏ କହିଲାଣି ଲଢ଼େଇ ହବ। ତା ମାନେ ଲଢ଼େଇ ଆହୁରି ହବ। ମଲା, ହବ ମାନେ କ'ଣ ହେଲାଣି ଦେଖ। ଭାଇ, ଇଏ ନାଲି ଜ୍ୟାକେଟ ପିନ୍ଧା ଭାଇ କ'ଣ ଗେଟ୍ ଠେଲି ପକେଇଲେଣି? ନାଇଁ ନାଇଁ ଆଜ୍ଞା, ସେ ସିନା ଆରମ୍ଭ କଲେ, ତାପରେ କେତେ ହାତ ଠେଲା ପେଲା ପାଇଁ ଲମ୍ବିଗଲାଣି ଟିକେ ଦେଖ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ସେ ପାଖରୁ କିଏ ଗୋଟା ଗେଟ୍ ବୁଝିଦେଲାଣି ନା କ'ଣ? ହଁ ତ ଆଉ କିରେ, ଇଆଡ଼ୁ ଏତେ ମେହନତ କରିକି ଇଏ ଖୋଲୁଛନ୍ତି, ସେପଟୁ ପୁଣି ବୁଝୁଛି କିଏ? ଇଏ କଡ଼େ ଇଏ ଭାଇ ବି ନଛୋଡ଼ ବନ୍ଧା। ଟିକେ ଧୀରେ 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 ହଉ, ନହେଲେ ଇଏ ଗେଟ୍ଟା ଭାଙ୍ଗିଯିବ। କ'ଣ କହୁଛି ରେ ନାରାୟଣ, ଏଠି କ'ଣ ରାମାୟଣ ସିରିଏଲ ସୁଟିଂ ଚାଲିଛି କି? ନା ମୋ ବନ୍ଧୁ, ଏଠି ଚାଷୀ ଭାଇମାନଙ୍କ ପାଇଁ ଲଢ଼େଇ ଚାଲିଛି। ଏ ଦୃଶ୍ୟ ଆଜ୍ଞା ସମ୍ବଲପୁର ଟାଉନ ଥାନା ଆଗର। ଆମେ ଯାହା ଶୁଣିଲୁ ଆଜ୍ଞା, ମଣ୍ଡିରେ ଧାନ ବିକ୍ରି ନ ହୋଇକି ପଡ଼ି ରହିବା କାରଣରୁ ଚାଷୀମାନେ ହଇରାଣ ହେଉଛନ୍ତି, ଯାହାକୁ ନେଇକି ବିଜେପିର ଛାମୁଆ ନେତାମାନେ ଥାନାରେ ପ୍ରତିବାଦ କରିବାରୁ ସେମାନଙ୍କୁ ଅଟକ ରଖାଯାଇଛି। ଆଉ ସେଇ ଘଟଣାକୁ ପ୍ରତିବାଦରେ କର୍ମୀମାନେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ବା ଧସେଇକି ମାନେ ଆମକୁ ତ ଲାଗୁଛି କେତେବେଳେ ଏ ଲୁହା କବାଟ ବି ଧସିଯିବ। ଏଇ ପୋଲିସ ବାବୁମାନେ ଗେଟ୍କୁ ଏତେ କଷ୍ଟରେ ବୁଝି ଦେଉଥିଲେ, କର୍ମୀମାନେ ଆମର ବଳ ନଗେଇକି ଖୋଲିଦେଲେ ନା। ଆଉ ଆଲୋ ଆଲୋ, ଏଠି କ'ଣ ରଥଯାତ୍ରା ହେଲାଣି ନା କ'ଣ? ଦେଖୁନାହାନ୍ତି, ରସି ଫସି ଭିଡ଼ା ହେଲାଣି। ଏଠି ପୁଣି କୋଉ ରଥ ବାହାରିବ କିରେ ନାରାୟଣ? ନା ଆମ ରଥ ଏଠି ଇଏ ଯାହା ହଉଛନ୍ତି, ଟିକେ ଆଗକୁ ଗଲେ ଆମ ପିଠିରେ ବଥ ବାହାରି ପଡ଼ିବ ଯାହା ଜଣା ପଡ଼ିଲାଣି। ହେଇ, ଇଏ ହଳଦିଆ ଗଞ୍ଜି ପିନ୍ଧା ଭାଇଙ୍କୁ ଟିକେ ଦେଖ। ଜୟ ଶ୍ରୀରାମ ନାରା ପଡ଼ିବା କ୍ଷଣି ଇଏ ଯୋଉ ରେଟ୍ରେ ଉଡ଼ୁଛନ୍ତି, ଆମକୁ ତ ଲାଗୁଛି ୟାଙ୍କଠି ହନୁମାନ ବଳ ପଶିଯାଇଛି। ଓ ହେଇ ମ ଦେଖ, ଇଏ ନାଲି ଗଞ୍ଜି ପିନ୍ଧା ଭାଇଙ୍କ ପିଠିରେ କ'ଣ ଲେଖା ହେଇଛି? Need money. ତା ମାନେ ଇଏ ଟଣାଟଣି ଭିଡ଼ାଭିଡ଼ି ମନି ପାଇଁ? ନା ମ, ମନି ପାଇଁ କାହିଁକି ହବ, ଚାଷୀମାନଙ୍କ ପାଇଁ ନା। ଆଉ ଶୁଣୁନାହାନ୍ତି ଜୟନାରାୟଣ ବାବୁ କ'ଣ କହୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାରର ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି। କେତେ ଅବଜ୍ଞା କରୁଛନ୍ତି ଓଡ଼ିଶାର ଚାଷୀକୁ ସରକାର, ଏଥିରୁ ଅନୁମାନ କରାଯାଉ।
ବୁଝିଲେ ନାରାୟଣ, ଆମର କାହିଁକି ଡାଉଟ୍ ହେଉଛି, ମାନେ ଆମ ସରକାର ଯଦି ଧାନ କିଣୁନାହାନ୍ତି ତାହେଲେ ଟଙ୍କିକିଆ ଚାଉଳ କୋଉଠି ଆଣିକି ଦଉଛନ୍ତି? ମାନେ ଆଉ କାହା ଦାନାରୁ ଦାନାର୍ଥେ ଚତୁର୍ଥୀ କରିଦେଉନାହାନ୍ତି ତ? ଭାଇ, ଆମେ ଚକୁଳି ଖାଇବା ଲୋକ, ବିନ୍ଦ କାହିଁ ଗଣିବା। ଚାଲ ଆଗକୁ ପଳେଇବା। ବନ୍ଧୁ, ଚାଲନ୍ତୁ ମିଠା ଖାଇବା। ମଲା, କୋଉଠୁ କ'ଣ ଯୋଉଠି ମିଳିବ ସେଇଠି ଖାଇବା। ହେ ଭାଇ, ଏଇଠି ରହିଲେ ରହିଲେ, ଏଠି କ'ଣ ଏତେ ଲୋକ ଖୁସି ମନେଇଲେଣି? ଲୋ ବୋଉ, ଇଏ ପା ସବୁ ବିଜେପି କର୍ମୀ, ଦେଖୁନ ପଦ୍ମ ପତାକା ଧରିକି ନାଚିଲେଣି। ହେ ଭାଇ ଆଲୋ, ଇଏ ଏଇନେ ତ ଇଲେକ୍ସନ ଫିଲେକ୍ସନ ନାହିଁ, ଇଏ ନାରାବାଜି ପୁଣି କ'ଣ ପାଇଁ? ଭାଇ ବୁଝିଲ, ତମେ ବୋଧେ କିଛି ଜାଣୁନ। ଆଉ କିଏ ଏବେ ପା ରେଜଲ୍ଟ ବାହାରିଛି, ପୁଣି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। କ'ଣ କହିଲେ ନାରାୟଣ? ଇଏ ଯୋଉ ସର୍ଭେ ରିପୋର୍ଟ ତ, ମାନେ ଯୋଉଥିରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଫାଷ୍ଟ ହେଇଛନ୍ତି। ଆଉ ତୁ ଆମର ପଢ଼ା ପିଲା, ଠିକ ଧଇଲୁ। ଆଉ ଗଲା ଏପିସୋଡରେ ରାଜଧାନୀରେ ଖୁସି ଦେଖିଥିଲେ, ଇଏ ଆଜ୍ଞା ଇସ୍ପାତ ନଗରୀ ଖୁସି, ମାନେ ରାଉରକେଲାର ଦୃଶ୍ୟ।
Party, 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 all night. Party, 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 all night. Party, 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 all night. Party, party.
ହଁ ରେ ଭାଇ, ଏ କରୋନା କାଳରେ ମଣିଷ ଟିକେ ଖୁସି ହେଇପାରୁନଥିଲା, ଯୋଉଥିରେ ହଉ ପଛକେ ମଣିଷ ଟିକେ ଖୁସି ତ ହେଲା। କ'ଣ କହୁଛି ରେ ନାରାୟଣ? ଖୁସି ତ ହେଲୁ, ହେଲେ ମିଠା କାଇଁ? ନାଇଁ ନାଇଁ ନାଇଁ, ମିଠା ଖିଆ ହେଲାଣି ନା, ଦେଖୁନାହାନ୍ତି ମିଠା ପୁରା ଉଡ଼ିଲାଣି। ଲାଗୁଛି ମିଠା ଗୁରା ଭାରି ମିଠା, ଆଉ ସେଇଦିନ କି ବାଣ୍ଟି ବୁଣ୍ଟିକି ଖାଇଗଲେଣି। କ'ଣ କହିଲେ ନାରାୟଣ? ଗଛରେ ବେଲ ପାଚିଲେ କାଉର କି ଯାଏ, ମାନେ ସିଏ ତ ତାଙ୍କ ଭିତରେ ଖାଇଲେ, ଆମେ କାହିଁକି ଖୁସି ହବୁ? ଆମ ପାଟିରେ ତ ମିଠା ହେଲାନି। ବୁଝିଲେ ନାରାୟଣ, ତୁ ଆଉ ମନ ଦୁଃଖ କରନା, ସେଇ ବ୍ୟବସ୍ଥା ବି ହେଇଛି। ଆମ ସାଙ୍ଗରେ କେନ୍ଦ୍ରାପଡ଼ା ଚାଲେ, ସେଇଠି ପାଟିଟା ମିଠା କରିକି ଆସିବୁ। ଏଇ ଦେଖନ୍ତୁ, ଏଠି ପୋଷ୍ଟରରେ କ'ଣ ଲେଖା ହେଇଛି। ଦେଶର ସବୁ ରାଜ୍ୟମାନଙ୍କ ମଧ୍ୟରେ ମୋଦି ଓଡ଼ିଶାରେ ସବୁଠୁ ଲୋକପ୍ରିୟ, 91% ଓଡ଼ିଆଙ୍କ ପସନ୍ଦ ମୋଦି। ମଲା, ସେଇଠୁ କ'ଣ ହେଲା? ଏଇଟା ତ ଆମେ ଭୁବନେଶ୍ୱରରେ ଦେଖିଥିଲୁ, ରାଉରକେଲାରେ ଦେଖିଲୁ, ଯୋଉ ଲୋଭ ଦେଖେଇକି ତମେ ଆମକୁ ଏଠିକି ଆଣିଛ, ସେଇଟା କାହିଁ କୁହ? ମିଠା ମିଠା ମଲା, ଏତେ କାହିଁକି ଛୋବରେ ହେଉଛନ୍ତି? ଖାଉନାହାନ୍ତି, କେତେ ଖାଇବ? ଆଲୋ ହେ, ସତେ ତ ଭାଇ ପୁରା ଏ ହେଲମେଟ ପିନ୍ଧା ଭାଇଙ୍କୁ ନିଜ ହାତରେ ଖୁଆଇ ଦେଲେଣି, ୟାଙ୍କ ମୁହଁରୁ ମାସ୍କ ଖୋଲେଇକି ଖୁଆଇଲେଣି। ହଉ, ଆଉ କିଏ ରହିଲେ? ହଁ, ଇଏ ଭାଇ। ଆଲୋ, ଇଏ କ'ଣ କହିଲେଣି? ପାନ ଖାଇଛି। ହେଇଠି ଭାଇ, ଆ ପାନଟାକୁ ପକେଇ ଦଉନା। ଇଏ ପା ମୋଦିଙ୍କ ମିଠା, ଥରେ ଖାଇବ ଗୁଣ ଗାଇବ। ନା ମ, ଇଏ ପାନ ଭଳି ଅମୂଲ୍ୟ ପଦାର୍ଥ କିଏ ପକେଇବ? ତେଣୁ ହାତରେ ଦିଅ। ଆଉ ଇଏ ମଉସା ବୋଧେ ପାନ ଖିଲେ ଜାକିଛନ୍ତି, ସେଇଥିପାଇଁ ହାତରେ ନେଲେଣି। ଲୋ ବୋଉ, ୟାଙ୍କୁ ଦେଖମ, ଇଏ ତ ପୁରା ରସଗୋଲାକୁ ଚୋବେଇ ଚୋବେଇ ଖାଇଲେଣି। ଲାଗୁଛି ମୋଦିଙ୍କ ମିଠା ୟାଙ୍କ ମନକୁ ଭାରି ପାଇଛି। ଆଉ ହଉ ଭାଇ, ମିଠା ତ ଖାଇଲ, ଟିକେ ଗୁଣ ଗାଇବ, ମାନେ କେମିତି ଲାଗିଲା କହିବ ମ। ଇଏ ଭାଇ ବୋଧେ ହାତରେ ନାଉଥିଲେ, କର୍ମୀ ଭାଇ ଆମର ପାଟି ଖୋଲିକି କଅଁଳା ଛୁଆଙ୍କ ଭଳିଆ ଖୁଆଇ ଦେଲେଣି। ଭଲା କି କଥା, ଖୁଆଇବାର ଚାନ୍ସ ମିଳିଛି ମାନେ ହେଳା ନ କରିକି ଖୁଆଇ ଯାଅ। କଥାରେ ପା ଅଛି, ଯିଏ ଲୁଣ ଖାଏ ସେ ଗୁଣ ଗାଏ। ଇଏ ତ ସହଜେ ମିଠା। ସତରେ ନାରଣ, ତୁ ଯାହା କହ, ଏମିତିଆ ସର୍ଭେ ରିପୋର୍ଟ ଯଦି ମାସକୁ 2-3 ଥର ବାହାରନ୍ତା, ଓ ଆମ ଲୋକ ସବୁଦିନେ ମୁହଁ ମିଠା କରନ୍ତେ। କ'ଣ କହୁଛୁ ରେ ନାରାୟଣ, ତୁ ଏ ମୋଦି ନବୀନଙ୍କର ଫାଷ୍ଟ ହବା ମିଠା ଖାଇବୁନି? ଯେଉଁଦିନ ଆମ ଭୋଟର ଫାଷ୍ଟ ହେବେ, ତୁ ସେଇଦିନ ମିଠା ଖାଇବୁ। ହଉ, ତୁ ଅନେଇଥା, ପାଚିଲେ ବେଲ ଖାଇବୁ। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ଟିକେ ହ୍ୱାଟ୍ସଆପ୍ରୁ ଆସିଛି। ଥରେ ବାବୁଲା ଆମର ରାସ୍ତାରେ ଆସୁଥିବା ବେଳେ ଗୋଟେ ସୁନ୍ଦରୀ ଝିଅଟେ ତାକୁ ହାତ ଠାରିକି ଡାକିଲା। ବାବୁଲା ପଚାରିଲା, ମ୍ୟାଡ଼ାମ୍, ମୋ ପାଖରେ କିଛି କାମ ଥିଲା କି? ସୁନ୍ଦରୀ ଝିଅ ଟିକେ ସ୍ମାଇଲ୍ ଦେଇକି କହିଲା, ସିଓର ସିଓର, ତମରି ପାଖରେ ତ ଏଇନେ ମୋ କାମ। କଥା କ'ଣ କି, ମୁଁ ତୁମକୁ ବାହା ହେବାକୁ ଚାହେଁ। ଏକଥା ଶୁଣିକି ବାବୁଲା ଏକଦମ ଖୁସିରେ ପୁରା ଫାଟି ପଡ଼ିଲା ଆଉ କହିଲା, ହେଲେ ମ୍ୟାଡ଼ାମ୍, ଆପଣ ତ ମୋତେ ଜାଣନ୍ତିନି, ମୋ ଠାରୁ ଆପଣ ଏମିତି କ'ଣ ଦେଖିଲେ ଯେ ମୋତେ ବାହା ହେବାକୁ ଅଫର୍ ଦେଲେ? ଝିଅଟି କହିଲା, ଦେଖିଲି ମାନେ ସ୍ୱାମୀ ହେବାର ସବୁ ଲକ୍ଷଣ ତମଠି ଅଛି। କଥା କ'ଣ କି, ଆମର ବାଲକୋନିରୁ ତମ ଘରଟା ପୁରା କ୍ଲିଅର ଦିଶୁଛି ତ, ମୁଁ ଡେଲି ଡେଲି ଦେଖୁଛି ତମେ ନିଜ ହାତରେ ଲୁଗା ସଫା କରୁଛ, ବାସନ ମାଜୁଛ, ରୋଷେଇବାସ କରୁଛ, ଘର ଓଳଉଛ, ଆଉ ସବୁ ତ ଏକୁଟିଆ କରିଦେଉଛ। ୟାଠୁ ଭଲ ସ୍ୱାମୀ ମୁଁ ଆଉ ଖୋଜିଲେ ବି ପାଇବିନି। ଏକଥା ଶୁଣିକି ବାବୁଲା ଟିକେ ଆଇଡ଼ିଆ କରି କହିଲା, ଆଚ୍ଛା ମ୍ୟାଡ଼ାମ୍, ସେସବୁ କାମ ବି ମୁଁ ବାଧ୍ୟରେ କରେ। କଥା କ'ଣ କି, ମୋ ସାବତ ମା ମୋତେ ଡେଲି ଏସବୁ କରାଏ ଆଉ ଗାଳି କରି କରି କହେ, ପୋଡ଼ା ମୁହଁ, ଆଜି ତତେ ଖଟାଉଛି, କାଲି ତୋ ସ୍ତ୍ରୀ ଆଇଲେ ତାକୁ ବି ମୋ କାମ ସବୁ କରିବି, ତାକୁ ବି ଏମିତି ଖଟେଇବି, ନହେଲେ ଚିହ୍ନିବୁ ମୁଁ କିଏ। ଆଚ୍ଛା ମ୍ୟାଡ଼ାମ୍, ବାହାଘର ଡେଟ୍ଟା କେବେ ଫାଇନାଲ୍ କରିବା କହୁନାହାନ୍ତି? ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଆଜ୍ଞା, ଏବେ ସୁନା କିଣିବା। କ'ଣ କହିଲେ? ଏଇନେ ତ ଧନତେରସ ନାହିଁ କି ଅକ୍ଷୟ ତୃତୀୟା ନାହିଁ, ତମେ ସୁନା କିଣିବ କିଣ ପାଇଁ? ମଲା, ଆମେ ହକ ଝାଳ ବୁହା ଧନ ରଖିଛୁ, ସୁନା କିଣିବୁ, ଏଥିରେ ତମର କାହିଁ ଫାଟୁଛି? ସରି, ମୁଣ୍ଡ କାହିଁ ବିନ୍ଧୁଛି? ନାଇଁ ନାଇଁ ଆଜ୍ଞା, ଆମର ମୁଣ୍ଡ ବିନ୍ଧୁନି ଯେ, ହେଲେ ଏଠି କିଏ କାହାକୁ ବିନ୍ଧିଲାଣି ଟିକେ ଦେଖନ୍ତୁ। ଏ ହେ ଭାଇ, ଆରେ ଇଏ କ'ଣ? ଇଏ ଭଉଣୀ କ'ଣ ପୁରା ବିରି ବାଡ଼େଇଲା ଭଳିଆ ବାଡ଼େଇ ଗଲେଣି। ଦେଖୁନାହାନ୍ତି, ସେ ନାଲି ଟି ସାର୍ଟ ପିନ୍ଧା ଭାଇ ଆମର ଧରିଛନ୍ତି, ଇଏ ଭଉଣୀ ଠେଙ୍ଗା ଧରିକି ପିଟୁଛନ୍ତି। ଆଉ କି କଥା, କିଏ ୟାଙ୍କୁ ଠିକ୍ ଠାକ୍ କରିକି ନ ଧଇଲେ ମାଡ଼ ଗୁଡ଼ାକ ପୁଣି ଠିକ୍ ଜାଗାରେ ବାଜିବ କେମିତି କହୁନାହାନ୍ତି? ଭଉଣୀ ଆମର ପୁରା ଜାଗା ଦେଖିକି ସେକୁଛନ୍ତି। ନାଇଁ ଲୋ, ଇଏ ସେକାରେ ବ୍ରେକ୍ ଲାଗିଲା ବୋଧେ। ଦେଖୁନାହାନ୍ତି, କିଏ ଜଣେ ଭାଇ ବୋଧେ ଏଣ୍ଟ୍ରି କରିକି ଅଟକା ଅଟକି କଲେଣି। ଯା ହଉ ରେ ନାରାୟଣ, ମଣିଷଟା ରକ୍ଷା ପାଇଗଲା। ଆରେ ନାଇଁ ରେ ନାରାୟଣ, ବ୍ରେକ୍ ପରେ ପୁଣି ସ୍ୱାଗତ। ମାନେ ଆମେ ଯେମିତି ଆମ ପ୍ରୋଗ୍ରାମରେ କହୁ, ଏଠି ଠିକ୍ ସେଇଆ ହେଲା। ମାନେ ବ୍ରେକ୍ ପରେ ଭଉଣୀଙ୍କ ହାତରୁ ଭାଇଙ୍କ ହାତକୁ ଠେଙ୍ଗା ଗଲା, ଆଉ ତାପରେ ତ ଫୁଲ ଦମରେ ମର୍ଦାଙ୍ଗି। ହୋ ଭାଇ, ହୋ ହୋ ହୋ, ଆରେ ଟିକେ ରୁହ ହୋ। ଆରେ ଏ ଲୋକଟାକୁ ତମେ ଏମିତି କାହିଁକି ପିଟୁଛ ବା? ହେ ଭାଇ, ଆରେ କୋଉ ଅଜାଗା ଜାଗାରେ ବାଜିଯିବ ହୋ। ହେ ପ୍ରଭୁ, ରକ୍ଷା କର ହୋ। ଇଏ ତ ମୁଣ୍ଡଟାକୁ ପିଟିଲେଣି। ହେ ପ୍ରଭୁ, ରକ୍ତ ବାହାରିଲା ବୋଧେ। ମାଡ଼ ଖାଉଥିବ ଭାଇ ମୁଣ୍ଡକୁ ପୋଛାପୋଛି କଲେଣି। ଲାଗୁଛି ସେ ଭାଇ ବୋଧେ ହାତ ଟେକିଦେଲେଣି, ହେଲେ ୟାଙ୍କ ମନ କିନ୍ତୁ ବୁଝୁନି ଆଜ୍ଞା। ଦେଖୁନାହାନ୍ତି, ଠେଙ୍ଗା ଧରିକି ପୁରା ତମ ତମ। ଲାଗୁଛି ଭଉଣୀଙ୍କର ଟିକେ ବୁଦ୍ଧି ଉଦୟ ହେଲା କି କ'ଣ, ଭାଇଙ୍କୁ ଅଟକେଇଲେଣି। ହେ ପ୍ରଭୁ, ହଇରେ ନାରାୟଣ, କିରେ ତୁମେ ସୁନା କିଣିବାକୁ ନ ଯାଇକି ଏଠି ମୁଣ୍ଡ ଫଟାଫଟି କାହିଁକି ହେଲା? ନାଇଁ ନାଇଁ ବନ୍ଧୁ, କିଏ କହିଲା ଆମେ ସୁନା କିଣିବାକୁ ଯାଇନୁ ବୋଲି? ସୁନା କିଣିକି ପାଇ ଏ ଅବସ୍ଥା। ବୁଝେଇ ଦଉଛୁ, ବୁଝେଇ ଦଉଛୁ ଆଜ୍ଞା। ଏ ଦୃଶ୍ୟ ଆମ ରାଜଧାନୀ ଭୁବନେଶ୍ୱରର। ମାଡ଼ ମାରୁଥିବା ଏ ମହିଳା ଓ ପୁରୁଷ ହେଲେ ସ୍ୱାମୀ ସ୍ତ୍ରୀ। ତାଙ୍କର ଗୋଟେ ସୁନା ଦୋକାନ ଅଛି କାଳେ। ମାଡ଼ ଖାଉଥିବା ଭାଇ ହେଲେ ଈଶ୍ୱର, ମାନେ ଗ୍ରାହକ। ଗ୍ରାହକ ମହାଶୟ କୁଆଡ଼େ ସୁନା ଦୋକାନୀ ଦମ୍ପତିଙ୍କ ଠାରୁ କିଛି ସୁନା କିଣିଥିଲେ, ଯେଉଁଟା ନିମ୍ନମାନର ଥିଲା, ଯାହାକୁ ସେ କିଣିବାର କିଛି ଦିନ ପରେ ଫେରାଇ ଦେଇଥିଲେ। ହେଲେ ଇଏ ଗ୍ରାହକ କୁଆଡ଼େ ଟଙ୍କା ଫେରସ୍ତ ପାଇକି ନକଲି ସୁନା ବିଷୟରେ ବାହାରେ ପ୍ରକଟ କରିଦେଲେ। ଆଉ ତାପରେ ଯେତେବେଳେ ଦେଖା ହେଲା, ପଇଲା ବାହାର।
ଆଉ କି କଥା, ନିନ୍ଦା ଦେଇଛନ୍ତି ଯେତେବେଳେ ଭଲିକି ନାଦି ଦିଅ। ମୁଣ୍ଡ ଫାଟିଥିବା ଇଏ ଗ୍ରାହକ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦିଅ।
ବହୁତ ମଦ ପିଇଛି, ଯେଉଁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କରିକି ମୋ ମୁଣ୍ଡକୁ ବାଡ଼େଇଲେ। ବାଡ଼େଇକିରି ମୁଁ ମୋତେ ଧରିଛନ୍ତି, ଶୁଣନ୍ତୁ, ତାଙ୍କ ମ୍ୟାଡ଼ାମ୍ ଧରିଛନ୍ତି, ତାଙ୍କ ସ୍ତ୍ରୀ ଧରିଛନ୍ତି। ସେ ମୋତେ ସେଇଠି ତାଙ୍କ ସ୍ତ୍ରୀକି ସିଏ ୱାର୍ଣ୍ଣିଂ ଦେଉଛି, ଡ୍ରେସ୍ ଚିର୍, ବ୍ଲାଉଜ୍ ଚିର୍, ଚିର୍ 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 ଏମିତି। ମୁଁ ଭୟଭୀତ ହେଇଗଲି ଆଜ୍ଞା। ମୁଁ କିଛି
ସତରେ ଭାଇ, ତମେ ବର୍ତ୍ତି ଗଲ ହୋ, ସେ ଚିରି ନାହାନ୍ତି କୁହ, ନହେଲେ ସେ ଯଦି ବାଇଚାନ୍ସ ଲୁଗାପଟା ଚିରି ଦେଇଥାନ୍ତେ, ଆପଣ ଏଇନେ ମାଡ଼ ଖାଇସାରିଲା ପରେ ବି ଜେଲରେ ଥାନ୍ତେ। ସତରେ ଭାଇ, କି ବିଚିତ୍ର ଅବସ୍ଥା କହିଲେ ଆଜ୍ଞା। ମାନେ ଇଏ ତ ସେଇଭଳିଆ କଥା, ଓଲଟା ଚୋର କୋତୱାଲଙ୍କୁ ଡାଟେ। ଭାଇ, ୟାଙ୍କଠୁ ସୁନା ଆମର କିଣିବାର ନାହିଁ କି କାଠ ଫାଳିଆରେ ପାହାର ଖାଇବାର ନାହିଁ, ତେଣୁ ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ପଠେଇଛନ୍ତି ସାଲେପୁର ସିପି ମଲ୍ଲିକ। ଠକ ଗୋପାଳ ଗୋଟେ ଦୋକାନରେ ଚାକିରି କରିଥାଏ, ହେଲେ ହିସାବ କିତାବରେ ଭାରି ଦୁର୍ବଳ। ତା ଗୋଳମାଳିଆ ହିସାବ ଯୋଗୁଁ ଦୋକାନର ଲସ୍ ହେଲା। ଦିନେ ଦୋକାନୀ ଗୋପାଳକୁ ଡାକି କହିଲା, ହରେ ଗୋପାଳ, ତୋ ଭୁଲଭାଲ ହିସାବ ଯୋଗୁଁ ମୋର 18,000 ଟଙ୍କା ଲସ୍ ହେଇଛି, ହେଲେ ମୁଁ ଛାଡ଼ିବା ଲୋକ ନୁହଁ ରେ ପୁଅ। ଏଇ 18,000 ଟଙ୍କା ମୁଁ ତୋ ଦରମାରୁ କାଟିବି। ଏକଥା ଶୁଣିକି ଗୋପାଳ କହିଲା, ମାଲିକେ, ମୁଁ ତ ମାସକୁ ମାତ୍ର 1000 ଟଙ୍କା ଦରମା ପାଉଛି, ଏତେ ପଇସା ମୋ ଦରମାରୁ କାଟିବାକୁ ଆପଣଙ୍କୁ ତ ବହୁତ ସମୟ ଲାଗିବ। ଦୋକାନୀ କହିଲା, ହଁ, ମୁଁ ବି ତ ସେଇ କଥା ଭାବୁଛି, ହେଲେ ମୋ ପାଖରେ ତ ଆଉ ଉପାୟ ହିଁ ନାହିଁ। ଗୋପାଳ ଚଟାପଟ କହିଲା, ଆଚ୍ଛା ମାଲିକେ, ଉପାୟଟା ମୋ ପାଖରେ ଅଛି। ଆପଣ ଗୋଟେ କାମ କରନ୍ତୁ, ମୋ ଦରମାଟା ମାସକୁ 18,000 କରିଦିଅନ୍ତୁ, ଆପଣ ଗୋଟେ ମାସରେ 18,000 କାଟିଦେବେ। ବ୍ରେକ୍। ବନ୍ଧୁ, ଶେଷ ଆଡ଼କୁ ମଞ୍ଚସ୍ଥ ନାଟକ ସରି ନାହିଁ ନିଦ ପାହିଗଲା ରାତି। କ'ଣ କହିଲେ? ତାପରେ କ'ଣ ହେଉଛି ମଲା, ସେଇଟା ଭଦ୍ରକ ଗଲେ ଜାଣିବେ ନା। ଆଉ ନାଟକଟା ବା ସେଇଠି ପଡ଼ିଛି, ଦେଖୁନ। ଏ ଆଲୋ, ଇଏ କ'ଣ ନାଟକ ଆରମ୍ଭ ନ ହଉଣୁ ଶୋଇଲେଣି? ଆଉ ଦେଖିବେ କ'ଣ ଇଏ? ନା ମ, ସିଏ କାହିଁ କାହାକୁ ଦେଖିବେ, ବରଂ ତମେ ତାଙ୍କୁ ଦେଖ। କିଏ ସିଏ ପା ସେଇ ନାଟକର ମେନ୍ କଳାକାର। ଏ କିଏ ଭାଇ, ଇଏ କି କଥା, ମଣିଷ ଟିକେ ଶୋଇବ, ତମେ ତାକୁ ଫ୍ୟୁଜ୍ କରୁଛ? ନା ମ ଭାଇ, ଆମେ ତାଙ୍କ ଶୁଆକୁ ନୁହଁ, ବରଂ ଶୋଇବା ଜାଗା ପାଇଁ କହୁଛୁ। ମାନେ ଭାଇ ଆମର କୋଉଠି ଶୋଇଛନ୍ତି ଟିକେ ଦେଖନ୍ତୁ। ଆ ଇଏ ତାହେଲେ ମଞ୍ଚ ଶୁଆ ପାଟି। ଆଉ ଭାଇ, ଶୋଇଲେ ଶୋଇଲେ ମନା ନାହିଁ, କିନ୍ତୁ ଟିକେ ଆଗକୁ ଦେଖ, ତମରି ଠିକ ଆଗରେ ବିଧାୟକ ସଞ୍ଜୀବ ମଲ୍ଲିକ ସାରେ, ସାଂସଦ ମଞ୍ଜୁଲତା ମଣ୍ଡଳ ମ୍ୟାଡ଼ାମ ବଇଛନ୍ତି, ହେଲେ ତମେ ଠିକ ତାଙ୍କରି ପଛରେ ବସିକି ଘୁମାଉଛ। ହଁ, ମୋ ନେତା ତ ଆମର ବିଧାନସଭାରେ ଘୁମଉଛନ୍ତି, ମୁଁ ମଞ୍ଚରେ ଘୁମେଇ ପାରିବିନି କି କଥା? ନାଇଁ ଲୋ, ଆମ କ୍ୟାମେରା ଦେଖିକି ତାଙ୍କ ପାଖରେ ବଇଥିବା ଭାଇ ତାଙ୍କୁ ଟିକେ ପେଲି ଦେଲେଣି। ଓ ଦେଖ ବା କି ହସ, ମୁଁ ମରିଯାଉଥାଏ ଲୋ। ନିଦ ଭାଙ୍ଗିଲା ବୋଧେ। ନା ମ, ଇଏ ତ ଫେଣେ ଢୁଳେଇଲେଣି। ବନ୍ଧୁ, ଏଠି ପୁଣି ବିଜେଡି ପ୍ରତିଷ୍ଠା ଦିବସ ସଭା ଚାଲିଛି। ଆ ସେ କଥା କହୁନ, ଆ ସେଇ ଯୋଗୁଁ ଭାଇ ଆମର ଢୁଳଉଛନ୍ତି। ଆଉ ବନ୍ଧୁ, ଆମେ ଶୁଣିଲୁ ଇଏ ପୁଣି କାଳେ ଜଣେ ପଞ୍ଚାୟତ ସମିତି ସଦସ୍ୟ। ରାଣରେ ଭାଇ, ଇଏ ତ ସମିତିକୁ ବଢ଼ିଆ ସମ୍ଭାଳୁଥିବେ, ତାଙ୍କ ନିଦ ଦେଖିକି ଯାହା ଜଣା ପଡ଼ିଯାଉଛି। ବନ୍ଧୁ, ସିଏ ତ ମଞ୍ଚ ଉପରେ ଶୋଇଲେ, ଇଏ ମଉସା ବି ବୋଧେ ଘରୁ ଆଜି ଅଧା ନିଦରୁ ଉଠି ଆଇଥିଲେ, ତେଣୁ ସଭାରେ ବସିକି ନିଦଟାକୁ ପୁରା କରୁଛନ୍ତି।
ମଧୁମଳୟ ଡାକି ଫଗୁଣ ଗୀତି ସୁରେ।
ଯିବା ଦୂରେ ଅଭିସାରେ।
ଆଉ ବାକି ଯିଏ ରହିଲେ, ଯେଉଁମାନେ ଶୋଇନାହାନ୍ତି, ତା ଭିତରୁ ତ ଅଧାରୁ ଅଧେ ପରସ୍ପର ସହ ଦୁଃଖ ସୁଖ ହବାରେ ନାଗି ପଡ଼ିଛନ୍ତି। ଆଲୋ ଆଲୋ, ଇଏ କ'ଣ? ଆମ ଆଖି ପତା ପକଉ ପକଉ ଏଠି କ'ଣ ସଭାର ଅଧା ଚୌକି ଖାଲି ହେଇଗଲାଣି? ସଭା ସଇଲା କିରେ ନାରଣ? ନା ମ ଭାଇ, ନେତା ନେତ୍ରୀ ପା ଅଛନ୍ତି, ଦେଖୁନାହାନ୍ତି? ଓ ହେଇଲୋ, ବିଧାୟକ ସାର୍ ବୋଧେ ରାଗିକି କ'ଣ କହିଲେ ନା କ'ଣ? ଶୋଇବା କଥା କିଛି କହିଲେ କିରେ ନାରଣ? ଏ ହେ ଗଲା। ଆଉ ସେ କଥା ଶୁଣିକି ଏ ଭାଇ ବୋଧେ ଚିନ୍ତାରେ ପଡ଼ିଗଲେ କି କ'ଣ? ଆଉ ବୁଝୁନ, ନେତା ମନ୍ତ୍ରୀ ଦେଖିଲେଣି ମାନେ ଆଉ କ'ଣ ଶୋଇ ହବ? ଆଉ ନା, ଏ ଦେଖୁନ, ସେ ଫେଣେ ଢୁଳେଇଲେଣି। ସତରେ ଭାଇ, ତମେ ଯାହା କୁହ, ଇଏ ପୁରା କଂସାରୀ ଘରର ପାରା। ଆଉ ନୁହଁ, ଇଏ ମାଇକିରେ ଯୋଉ ଭାଷଣ, ନିଦ ଭାଙ୍ଗିଯିବା କଥା ହୋ, ୟାଙ୍କୁ ଏତେ ନିଦ ଆଉଛି କେମିତି? ସତରେ ଭାଇ, ବିଜୁ ବାବୁ ବି ୟାଙ୍କୁ ଦେଖିକି ମନେ ମନେ କହୁଥିବେ, ତୁ କାହିଁକି ଆଇଲୁ ରେ ନାରାୟଣ, ଖାଲି ତ ଆସିକି ଶୋଇଲୁ। ହେଇ, ତାଙ୍କ ପାଖରେ ବଇଥିବା ଭାଇ ପୁଣି ତାଙ୍କୁ କେଞ୍ଚିକି ଉଠେଇଲେଣି। ଆ ନା ମୋ ଭାଇ, ସେ ଶୋଇଥାନ୍ତୁ, ତମେ କାହିଁକି ତାଙ୍କୁ କେଞ୍ଚା କେଞ୍ଚି କରି ଡାକୁଛ? ଆ କି କଥା, ଆଲୋ ଭାଷଣ ଦେବେ ପା ସିଏ।
ପରେ ବ୍ଲକ ସଭାପତି।
ହଉ ଭାଇ, ଆ ଭାଷଣ ଦେଇ ଦେଇକି ପୁଣି ଯାଇ ଶୋଇପଡ଼ିବ, ବୁଝିଲେ ନା? ହଁ, ଚାଲନ୍ତୁ ଆଗକୁ ପଳେଇବା। ଆଲୋ ଆଲୋ, ଦେଖ ବା, ହେ ଭାଇ, ଆରେ ଆମେ ଆଗକୁ ବଡ଼ କହୁ କହୁ ଇଆଡ଼ୁ ଜଣେ କିଏ ବଢ଼ିଗଲେଣି ନା କ'ଣ?
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି।
ଆଲୋ ଆଲୋ, ଇଏ ପୁଣି କୋଉ ସପନରେ ଅଛନ୍ତି? ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ୟାଙ୍କର ବୋଧେ ନିଦରେ ଚାଲିବା ଅଭ୍ୟାସ ଅଛି କି କ'ଣ? ଆଉ ଦେଖୁନ, ଇଏ ଚାଲି ଚାଲି କୋଉଠି ଯାଇକି ପହଞ୍ଚିଗଲାଣି। ହେ ପ୍ରଭୁ, ଆଲୋ ଇଏ କ'ଣ ଚଳନ୍ତା ଟ୍ରେନ୍ ତଳେ ଗଳିକି ଯିବାକୁ ବାହାରିଛନ୍ତି ନା କ'ଣ?
ହେ ଭାଇ, ଆରେ କିଏ କୁଆଡ଼େ ଅଛ, ଆସନି, ୟାକୁ ପାଣି ଫାଣି ଛିଞ୍ଚିକି ନିଦରୁ ଉଠାଅ ହେ, ନହେଲେ ମଣିଷଟା ନିଦରେ ଚାଲି ଚାଲିକି ଚିର ନିଦ୍ରାକୁ ପଳେଇବ। ନା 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 ନା, ସେମିତି କୁହନି। ଭଗବାନ ବଡ଼ ଲୋକ ଆଜ୍ଞା, ବଞ୍ଚେଇବା ପାଇଁ ଦେବଦୂତ ପଠେଇଲେଣି। ଆଉ ଦେଖିଲେ, ଦେବଦୂତ ମାନେ ଟେକିକି ଆଣିଲେଣି ଭାଇକୁ। ଆଉ ବୁଝୁନ, ନିଦରୁ ଚାଲୁଥିବା ମଣିଷଟାକୁ କ'ଣ ସହଜରେ ଉଠେଇ ହବ କି? ତେଣୁ ଟେକି ଆଣ। ଆହା, ଲାଗୁଛି ଭାଇଙ୍କ ନିଦଟା ଭାଙ୍ଗିଲା ବୋଧେ। ହଁ ହଁ ଭାଇ, ଦେଖ ଦେଖ, ଏଇମାନେ ତମ ଜୀବନ ବଞ୍ଚେଇଲେ, ୟାଙ୍କୁ ଆଗ ଧନ୍ୟବାଦଟା ଦେଇଦିଅନ୍ତୁ। ଆଲୋ, ଇଏ କି ଧନ୍ୟବାଦ ବା? ହଇୟ ଭାଇ, ଇଏ ମାନେ ତମ ଜୀବନ ବଞ୍ଚେଇଲେ, ତମେ ଧନ୍ୟବାଦ ଦେବା ବଦଳରେ ଏଟୁ ମଲା ଗାଳି ଦେବେନି କି? ସେ ଗୋଟେ ଟ୍ରେନ୍ ତଳେ ଗଳିକି ସେପାଖକୁ ଯିବାକୁ ଚାହୁଁଥିଲେ, ତମେ ତାଙ୍କୁ ଟେକି ଟେକି ନେଇ ପଳେଇ ଆଇଲ, ଭଲ କଲ ଏଇଟା। ଆଉ ମଣିଷ ଗୋଟେ ଆଜି ଷ୍ଟଣ୍ଟ ଫଣ୍ଟ ଦେଖେଇଥାନ୍ତା। ଓ ହେଇଲୋ, ଇଏ ଫେଣ ଗଲେଣି ଟ୍ରେନ୍ ପାଖକୁ। ହେ ଭାଇ, ଟ୍ରେନ୍ ଆଗକୁ ପଳେଇବେ ନା କ'ଣ? ଭାଇ ରକ୍ଷା ଅଟକି ଗଲେ ହୋ। ହେ ଭାଇ, କ'ଣ କହିବ କହିଲ? ଆରେ କିଏ ଅଛ? ଆ ନା ମ, ଯିଏ ଥିଲେ ବି ସିଏ କ'ଣ କରିବ? କଥାରେ ବା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, କହୁନାହାନ୍ତି ଆଜ୍ଞା? ହଇରେ ନାରାୟଣ, ଇଏ ଏମିତି କାହିଁକି ହଉଛନ୍ତି କିରେ? ୟାକୁ କ'ଣ ପାଗଳା କୁକୁର କାମୁଡ଼ି ଦେଇଛି କି? ନା ମ ଭାଇ, କୁକୁର କାମୁଡ଼ିନି ବୋଲି କୁହ କୁକୁରଟା ବଞ୍ଚିଗଲା, ନହେଲେ କୁକୁର ଏଇ ନିଶାରେ ଟ୍ରେନ୍ ତଳେ ଗଳିଥାନ୍ତା। ହଁ ରେ ନାରାୟଣ, ମଉସା ଆମର ଟାଙ୍କେ ଚଢ଼େଇ ଦେଇକି ଟ୍ରେନ୍ ଲାଇନ୍ ଆଡ଼କୁ ଚାଲି ଯାଇଛନ୍ତି, ଆଉ ଆସିକି ଟ୍ରେନ୍ ତଳେ ଗଳିକି ପାରି ହେବାକୁ ଚାହୁଁଛନ୍ତି। ପ୍ରଥମ ଆଟେମ୍ପ୍ଟରେ ଲୋକ ଟେକି ଆଣିଲେ, ଏବେ ସେକେଣ୍ଡ ଆଟେମ୍ପ୍ଟରେ ଲାଗିଛନ୍ତି। ଏ ଦୃଶ୍ୟ ଆଜ୍ଞା ଯାଜପୁରର। ହଉ ମଉସା, ତମେ ଏମିତି ଆଟେମ୍ପ୍ଟ ନେଉଥାଅ ହେଲା, ସଫଳ ହେଲେ ଆମକୁ ଖବର ଦେବ, ଆମେ ଆସି ପହଞ୍ଚିବୁ। ଓକେ ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.